ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଗାଇସ୍, ମୁଁ ଏବେ ବର୍ତ୍ତମାନ ଯାଉଛି ଜୟପୁର। ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ଗାଇସ୍ ଗୋବିନ୍ଦପାଲି ଘାଟିରୁ, ହେଲା। ମୁଁ ବର୍ତ୍ତମାନ ଯାଉଛି ଗାଇସ୍ ଜୟପୁର, ହେଲା, ମ୍ୟାଡ଼ାମକୁ ରିସିଭ୍ କରିବା ପାଇଁ। ମୁଁ ଗଲା ଥର ଯେଉଁ ଭିଡ଼ିଓଟା ପକାଇଥିଲି ଗାଇସ୍, ଆପଣମାନେ ଦେଖିଥିବେ, ହେଲା। ସେ ଭିଡ଼ିଓରେ ମୁଁ କହିଥିଲି ମ୍ୟାଡ଼ାମ୍ ଲଙ୍ଗ୍ ଛୁଟି ପାଇଁ ଯାଉଛନ୍ତି। ନାଇଁ, ସେ ମ୍ୟାଡ଼ାମ୍ ଆକ୍ଚୁଆଲି ଡକ୍ଟରଙ୍କ ପାଖରେ ଯାଇଥିଲେ। ଡକ୍ଟର କହିଲେ କି 1.5-2 ମାସ ପାଇଁ ତୁମ ପାଇଁ ଟେନସନ୍ ନାହିଁ, ତୁମେ ଆରାମସେ ଯାଇକି ଡ୍ୟୁଟି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ କହିଲେ। ମ୍ୟାଡ଼ାମଙ୍କର ପ୍ଲାନିଂ ଚେଞ୍ଜ ହେଇଗଲା। ଯେହେତୁ ପ୍ଲାନିଂ ଚେଞ୍ଜ ହେଇଗଲା, ତାଙ୍କେ ଆଉ ଥରେ ଆସୁଛନ୍ତି, ତାଙ୍କୁ ମୁଁ ରିସିଭ୍ କରିବାକୁ ଯାଉଛି ଗାଇସ୍। ମୁଁ ଯେହେତୁ ଗୋବିନ୍ଦପାଲି ଘାଟିରେ ଅଛି, ଦେଖିପାରୁଥିବେ ପୁରା ନ୍ୟାଚୁରାଲ ଭ୍ୟୁ ଗାଇସ୍। ଆଉ କୁହନ୍ତୁ ନାହିଁ, ଆଉ ଯେଉଁ ମଜା ଏ ଜାଗା ମାନଙ୍କୁ ପୁରା ଶାନ୍ତି ଗାଇସ୍, ହେଲା କି ନାହିଁ? ଆପଣ ଦେଖିପାରୁଥିବେ ପୁରା ମାନେ ଇଏ। ତ ଚାଲନ୍ତୁ ଗାଇସ୍, ଏପର୍ଯ୍ୟନ୍ତ ବି ଟିଫିନ୍ ବି ଖାଇ ନାହିଁ। ଆଜି ଗୋଟେ ନୂଆ ଜାଗାରେ ଖାଇବା। ସବୁବେଳେ ସେ ଷ୍ଟେସନରେ ଯାଇକି ଖାଉଥିଲି। ଆଜି ଗୋଟେ କାମ କରିବା, ଗୋଟେ ନୂଆ ଜାଗାରେ ଖାଇବା, ବୈପାରୀଗୁଡ଼ାରେ ଖାଇବା ଗାଇସ୍। ତ ଚାଲନ୍ତୁ, let's go. ଲାଇଫରେ, ମଣିଷ ଜୀବନରେ ଦୁଃଖ, କଷ୍ଟ, ଷ୍ଟ୍ରଗଲ, ଏ ତିନିଟା ଜିନିଷ ଯଦି ମଣିଷ ଲାଇଫରେ ଯଦି ନଥାଏ ନା, ଜିନ୍ଦଗିରେ ମଜା ନାହିଁ। ଏତିକି ମନେ ରଖନ୍ତୁ, ହେଲା କି ନାହିଁ? କଷ୍ଟ କର, ମେହନତ କର, ଷ୍ଟ୍ରଗଲ କର, ମଣିଷ ହୁଅ ଭାଇ, ହେଲା। ବାକି କାହା ଡିପେଣ୍ଡରେ ରୁହ ନାହିଁ ଯେ ବାକି ସେ ଦେଲେ ମୁଁ ଖାଇବି, ଏ ଡିପେଣ୍ଡରେ ରୁହ ନାହିଁ ଭାଇ। ନିଜ ଗୋଡ଼ରେ ନିଜେ ଛିଡା ହୁଅ, ନିଜ ମେହନତ ନିଜେ କର। ଲାଇଫରେ ଦୁଃଖ କଷ୍ଟ ବହୁତ ଅଛି ଭାଇ, ବହୁତ ଅଛି, ହେଲା କି ନାହିଁ? କିନ୍ତୁ ସେ ଦୁଃଖ କଷ୍ଟକୁ ପାର କରିକିନା ଯିବାକୁ ପଡିବ ଆମକୁ, ହେଲା। ସମସ୍ତଙ୍କ ଜୀବନରେ ଭାଇ କଷ୍ଟ ଅଛି, ହେଲା। ସେଇଥିପାଇଁ କଷ୍ଟକୁ ଡର ନାହିଁ, କଷ୍ଟ କର, ହେଲା, ମେହନତ କର। ମେହନତ କରିବା ପାଇଁ କେବେ ପଛଘୁଞ୍ଚା ମାରିବା କଥା ନାହିଁ ଗାଇସ୍, ଓକେ। ମେହନତ ବହୁତ ଇମ୍ପୋର୍ଟାଣ୍ଟ, ହେଲା କି ନାହିଁ? କଷ୍ଟ କର ଯେତେ। ଯୋଉଟା ମାନୁଛି, ବାପା ମା ଜନ୍ମ କରିଥିବେ, ବଡ କରି, ଠିକ ଅଛି, ସେତିକି ବି ମଣିଷ ବି କରେଇବେ। ତା ମାନେ ନାହିଁ ଯେ ବାପା ମା ସବୁଦିନ ଆପଣଙ୍କୁ ମାନେ ସବୁ ଜିନିଷରେ ବାପା ମା ନହେଲେ ଆପଣ ବଞ୍ଚି ପାରିବେ ନାହିଁ, ସେମିତି କେବେ ହେଇପାରିବ ନାହିଁ ଗାଇସ୍, ହେଲା। ବାପା ମା ଅଛନ୍ତି, ବଡ କରିବେ, ଜନ୍ମ କରିବେ, ବଡ କରିବେ, ହେଲା। ବଡ ହେଲା ପରେ କିନ୍ତୁ ତମ ଦାୟିତ୍ୱ ତମେ ସମ୍ଭାଳିବାକୁ ପଡିବ ଗାଇସ୍। ନିଜ ଲାଇଫ ଟା ବହୁତ ଇମ୍ପୋର୍ଟାଣ୍ଟ ଭାଇ, ନିଜ ଲାଇଫ ଟା ବହୁତ ଇମ୍ପୋର୍ଟାଣ୍ଟ। ମୋ ଲାଇଫରେ ତ ବହୁତ ଷ୍ଟ୍ରଗଲ ହେଲା। ମୋ ଜୀବନରେ ମୁଁ ମାନେ ବହୁତ କିଛି ଫେସ୍ କରିଛି, କାହିଁକିନା ଆମେ ଗୋଟେ ଗରିବ ଘରରୁ ବିଲଙ୍ଗ କରୁଛୁ। ସେଇଥିପାଇଁ ଆମର ମାନେ ସବୁ ମାନେ ଜିନ୍ଦଗିରେ ମାନେ ଆଡଜଷ୍ଟ କରି ହିଁ ଚାଲୁଛୁ, ହେଲା। ମାତ୍ର ଏତିକି ମୁଁ କହିବି, ନିଜେ କଷ୍ଟ କର ଭାଇ, ପ୍ରୋବ୍ଲେମ ଫେସ୍ କରିକିନା ମେହନତ କର, ହେଲା। ସଫଳତା ଆଜି ନହେଲେ କାଲିକି ମିଳିବ, ଓକେ। ଟାଇମ ଗୁଡା ପଳେଇ ଆସିଲୁ ବୈପାରୀ ଗୁଡା, ଟିକେ ଖାଇଦେବା, ଖାଇ ଦେଇକିରି ଆଉ ପୁଣି ସଫରଟାକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ବୈପାରୀଗୁଡ଼ା ପହଞ୍ଚିଗଲି ଗାଇସ୍। ସେ ଆଗରେ ଗୋଟେ ଟିଫିନ ଦୋକାନ ଅଛି, ଟିଫିନଟା ଟିକେ ଖାଇଦେବା ଭାଇ। ଗାଇସ୍, ଏପଟେ ଗୋଟେ ବାଇପାସ ରାସ୍ତା ଅଛି ଲେଫ୍ଟ ସାଇଡ ରେ, ଦେଖିପାରୁଥିବେ ଗାଡି ଗୋଟେ ଆସୁଛି, ହେଲା। ଏ ରାସ୍ତାରେ ମୁଁ ଯାଇଥାନ୍ତି, ବାକି ଏଇଥିପାଇଁ ଗଲି ନାହିଁ, କାହିଁକି ନା ସେ ଗଙ୍ଗା ଭାଇର ସେ ଚାଉଳ ବସ୍ତାଟା ଟିକେ ରିସିଭ କରିବାର ଅଛି ତ, ହେଲା। କଣ କରୁଛି, ଏବେ ଗଲା ବେଳକୁ ଏ ସିଧା ରୋଡରେ ପଳଉଛି, ମେନ୍ ରୋଡରେ, ଆଉ ରିସିଭ କରିଦେବି। ଆସିଲି, ମ୍ୟାଡମକୁ ଯେତେବେଳେ ରିସିଭ କରିବି, ସେ ରୋଡରେ ମୁଁ ପଳେଇ ଆସିବି, କାହିଁକି ନା ଏ ରୋଡ ଟୁ ସେ ରୋଡ ଟା ଭଲ ଅଛି, ଓକେ। ଗାଁର ରାସ୍ତାଟା ଟିକେ ସରୁ ଥିବ ଗାଇସ୍, ହେଲା। ମୁଁ ଫାଇନାଲି ପହଞ୍ଚିଗଲି। ଏଠି ଦେଖିପାରୁଥିବେ ସେ ଘରଟା ତାଙ୍କର। ଗାଇସ୍, ଚାଉଳଟା ମୁଁ ରିସିଭ କରିଦେଲି। ରିସିଭ କରିଦେଇକି ମୁଁ ଏବେ ବର୍ତ୍ତମାନ ଚାଲିଲି ଆଉ ଷ୍ଟେସନ ପାଇଁ। ପହଞ୍ଚିଗଲି ଜୟପୁର। ଏବେ ଟାଇମ୍ ହେଲାଣି ଭାଇ 9ଟା 45। ଦେଖିବା ଟ୍ରେନ୍ ଆଜି କେତେଟା ବେଳେ ଆସୁଛି। ମ୍ୟାଡ଼ାମର କଲ୍ ତ ଗୋଟେ ଥର ବି ଆସିନାହିଁ ଆଜି ହେଲା। ମୁଁ ପହଞ୍ଚିଗଲି ଷ୍ଟେସନରେ। ତ ଚାଲନ୍ତୁ ଦେଖିବା କେଉଁଠି ଲଗେଇବା ଗାଡ଼ି। ତ ପହଞ୍ଚିଗଲି ଷ୍ଟେସନରେ ହେଲା। ଏପର୍ଯ୍ୟନ୍ତ ଟ୍ରେନ୍ ଆସିନାହିଁ ଆଉ। 10ଟା 15 ହେଇଗଲାଣି ହେଲା। ଏବେ ଜଷ୍ଟ ଆସୁଛି ବୋଧେ ଲାଗୁଛି ହେଲା।
18447 Bhubaneswar Jagdalpur.
ହେଲା, ଏଇଠି ଦେଖନ୍ତୁ ଛିଡ଼ା ହେଇଛି, ଛିଡ଼ା ମାଲ ଲୋଡ଼ ହେଇକି ଯାଉଛି କୋଇଲା। ଗାଇସ୍, ଏବେ ବର୍ତ୍ତମାନ ଟ୍ରେନ୍ ଆସୁଛି ହେଲା। ମ୍ୟାଡ଼ାମ୍ ମାନଙ୍କର ବି2ରେ ଲାଗିବ। ମ୍ୟାଡ଼ାମ୍ ମାନଙ୍କର ଏଇଠି ଆଗରେ ଯେଉଁ ଲୋକ ଛିଡ଼ା ହେଇଛନ୍ତି ଦେଖନ୍ତୁ, ଏଇଠି ସେ ପୋଲ୍ ଆଗରେ। ୱାଓ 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 ୱାଓ! ଏତିକି ଭିତରେ ତ ଲାଗିବା କଥା। ଏପଟରୁ ଯଦି ଓହ୍ଲେଇବେ ଓହ୍ଲେଇବେ। ଆଉ B2 ପଳାଇଲେ ମ୍ୟାଡ଼ାମ୍ ହେଲା। ଏଇଠି ସେଇଠି ଛିଡ଼ା ହେଇଛନ୍ତି। ସାର୍ ଆସିନାହାନ୍ତି ପର ଲାଗୁଛି। ମୁଁ ତ ରିସିଭ୍ କରିଦେଲି ଆଉ ତାଙ୍କର କେତେଟା ସାମାନ ଧରି ପଳେଇ ଆସିଲି। ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ଯିବା ଗାଡ଼ି ଲଗେଇଦେବା। ଷ୍ଟେସନ୍ ଟାଇମ୍ ଯଦି ହେଇଗଲା ମାନେ ଏତେ ଭିଡ଼ ବାପରେ, ଆର୍ କହିବା କଥା, ବୁଝିପାରିଲେ। ତିନିଟା ନିଆହେଲା, ମାନେ ସେଇଟା ଏଇଟା 60 କହୁଥିଲେ, ସେଇଟା 50, ଏଇଟା 50, ଏଇଟା 40। ରେଟ୍ ବି ଭଲ ଅଛି ହେଲା, ରେଟ୍ ବି ଭଲ ଅଛି, ରେଟ୍ ବି ଭଲ ଅଛି। ପାଖରେ କେଉଁଠି ଚାଷ କରୁଛନ୍ତି ତ। ଫାଇନାଲି ମ୍ୟାଡ଼ାମ୍ ମୁଁ ଛାଡ଼ିଦେଲି। ଦେଖିପାରୁଥିବେ ଏଇଟା ମୋ ଅଫିସ୍ ହେଲା। ମୁଁ ଛାଡ଼ିଦେଲି ମ୍ୟାଡ଼ାମକୁ, ଛାଡ଼ିଦେଇକି ଏବେ ଯିବି, ଗାଡ଼ି ରଖିଦେବି ଭାଇ, ସାଇଲେଣ୍ଟରେ ଟିକେ ଶୋଇବି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗାଇସ୍। ବାଏ, ନମସ୍କାର, ଜୟ ଜଗନ୍ନାଥ।